Hello guys, welcome back to my YouTube channel. ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରାର ଇଏ ଦେଖ ୟୁନିଫର୍ମ ହେଲା କେମିତି ଦେଖ। ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଫଟୋ ରହିଛି ଏଠି ସବୁ। ଯାହା ଘର ମାନେ ତାଙ୍କ ଛୁଆଟା ସିଏ ନୂଆ ଦୋକାନ ଏଇଟା ଓପନିଂ କରୁଛି, ତ ସେଇଟା ଲିଙ୍କ ଦେଇଛି ଆଉ ଏଇଟା ଦେଇଛି। ଆଉ ତ ଚାଲ, ବର୍ତ୍ତମାନ ଏଇଠି ରଥ ବାହାରୁଛି, ରଥ ପାଖକୁ ପହଞ୍ଚିଲା ପରେ ଦେଖିବା। ତାପରେ ଏଇଠି ଡଲିମା ସିଏ ଦେଖ ଅଛି ରେଡ଼ି ହେଇକି ହେଲା। ଡଲିମା, ଏ ଡଲି, ଡଲିମା, ଡଲିମା, ଡଲିମା ସେ ପୁରା ରେଡ଼ି ହେଇକି ରହିଛି। ଡଲି, ଏ ଡଲିମା, ଡଲିମା ସେ ପୁରା ସେରକ ରେଡ଼ି ହେଇକି ଶୋଇଥିଲା। ଆଉ ଯିବା ବର୍ତ୍ତମାନ, ଯିବା ଚାଲ ହେଲା। ଚା ଗୁଡଲୁ, ଚାଲ ଯିବା ରଥଗତି। ରଥଗତି ଗଲା ପରେ ତାପରେ ଦେଖିବା। ଆଉ
ତ ଏଠି ମୁଁ ମ୍ୟୁଜିକ୍ଟାକୁ ସାଉଣ୍ଡଟା ଟିକେ କମେଇ, ଯେହେତୁ କପିରାଇଟ୍ ଥିଲା ଆସିଯିବ ଭିଡ଼ିଓରେ, ତ ସେଇଥିପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ମୁଁ ସ୍ଲୋ କରିଦେଇଛି। ତ ଏଇଭଳିଆ ଦେଖ, ଆମର ବର୍ତ୍ତମାନ ରଥ ଟଣା ଆରମ୍ଭ ହୋଇସାରିଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏନ୍ଜୟ କରିସାରିଲା ପରେ ଦେଖିବା। ଆମର ତାପରେ ଏଠି ରଥ ଟାଣୁ ଟାଣୁ ଏଠି ମାର୍କେଟରେ ଯେହେତୁ ରଥ ଆମେ ପାସ୍ କରି ଯାଉ ଟାଣିବା ଭିତରେ, ଏଠି ଦେଖ ଗୋଟେ ଲସି ହାଉସ୍ ସାମ୍ନାରେ ଗୋଟେ ଥଣ୍ଡା ଆମେ କିଣିଲୁ। ଏଠି ଦେଖ, ଠାକୁର ବର୍ତ୍ତମାନ ଏଠି ଜଗା କାଳିଆ ସୁଭଦ୍ରା ଏଠି ଅଛନ୍ତି। ତ ଆମର ଏଠି ଦେଖନ୍ତୁ, ବର୍ତ୍ତମାନ ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର ଛାଡ଼ିକି ମାଉସୀ ମା ମନ୍ଦିର ବର୍ତ୍ତମାନ ଆସି ସାରିଲେ, ବର୍ତ୍ତମାନ ନିଜ ନିଜ ଘରକୁ ବର୍ତ୍ତମାନ ଆଉ ଥରେ ରିଟର୍ଣ୍ଣ କଲେ। ତ ଆମେ ଏଠି ବର୍ତ୍ତମାନ ଯାହା ଖାଇବା ହେଇଥିବ ଦେଖିବା ଚାଲନ୍ତୁ। ଏଇଠି ଦେଖନ୍ତୁ, ତ ଏଠି ଦେଖ, ମାନେ ବର୍ଷର ଥରେ ରଥଯାତ୍ରା। ତ ରଥଯାତ୍ରା ବର୍ତ୍ତମାନ ସରିବାକୁ ଯାଉଛି ଆଜି ପରେ, ପୁଣି ଆର ବର୍ଷକୁ ବଞ୍ଚିଥିଲେ ଦେଖାହେବା, ରଥଯାତ୍ରା ଦେଖିପାରିବା। ତ ଆପଣମାନେ ଦେଖନ୍ତୁ କ'ଣ ଟାଇପ୍ର ଏନ୍ଜୟ ହେଉଛି। ଯାହା ବି ହଉ ଏନ୍ଜୟ, ଯାହା ହଉ ଛୋଟ ବଡ଼ ଏନ୍ଜୟ ହେଉଛି, ଯାହା ବି ସମସ୍ତଙ୍କ ୟୁନିଫର୍ମ ଅନୁସାରେ। ତ ଆମର ଏଇଠି ଦେଖ ହେଲୋଜିନ୍ ଗୋଟେ ଛୋଟ ହେଲୋଜିନ୍ ଗୋଟେ ଫିଟିଂ ହେଉଛି, କାହିଁକିନା ସନ୍ଧ୍ୟା ହେଇଗଲାଣି, ଅନ୍ଧାରରେ ଯାହା ବି ଏଠି ହେଇଥିବ ସନ୍ଧ୍ୟାରେ ପ୍ରସାଦ ସମସ୍ତେ ପାଇକି ଖାଇକି ଯାଆନ୍ତି ପ୍ରତ୍ୟେକ ବର୍ଷ ଭଳିଆ। ତ ଏଇଠି ଡଲିମା ଆସିଯାଇଛନ୍ତି ଆମର, ଆଉ ମନାଲି ବି ଆସିଯାଇଛନ୍ତି। ତ ଏଠି ସବୁ ଆସନ ବର୍ତ୍ତମାନ ପକାଯାଏ, ସମସ୍ତେ ଆସନ ଗ୍ରହଣ କରିବେ, ତାପରେ ପ୍ରସାଦ ହେଇକି ଯିଏ ଯାହା ଘରକୁ ଯିବେ। ତ ଏଇଠି ସମସ୍ତେ ଆସିଲେ ଦେଖନ୍ତୁ। ବର୍ତ୍ତମାନ ରଥ ଏଇଠି ଦେଖନ୍ତୁ, ଆଉଥରେ ଦେଖେଇ ଦେଉଛି। ଆଉ
ଡଲି, ଡଲି।
ଏବେ ଫାଇନାଲି ଦେଖନ୍ତୁ, ସମସ୍ତେ ପ୍ରସାଦ ସେବନ ପାଇଁ ବସେଇ ସାରିଛନ୍ତି ଆଉ ପ୍ରସାଦ ସେବନ ବି ଚାଲିଛି। ଆଉ ଏମିତି ସବୁ କିଛି କିଛି ଭକ୍ତମାନେ ଆସନ୍ତି, ପିଲାମାନେ ଆସନ୍ତି, ଏନ୍ଜୟ କରିକି, ଖିଆପିଆ କରିକି, ପ୍ରସାଦ ସେବନ କରିକି ଯାଆନ୍ତି। ଯାହା ବି ହଉ ଖୁସିର କଥା। ମୋତେ ବି ତ ବହୁତ ବୋର୍ ଲାଗିଲାଣି। ତ ଯାହା ବି ଚାଲ, ପ୍ରସାଦ ଟିକେ ଖାଇକି ଘରକୁ।
ତ ବର୍ତ୍ତମାନ ଆମର ଦେଖ ମନାଲିଙ୍କ ପାଇଁ ଆସିଯାଇଛି ଖାଇବା, କାହିଁକିନା ଏଠି ଡଲିମା ସିଏ ସେଠି ହେଉଛି କାନ୍ଦିଲା, ମାନେ ଯେହେତୁ ରାତି ହେଲାଣି, ଛୋଟ ଛୁଆକୁ ନେଇକି ବାହାରେ ରାତିର ରହିବା କଥା ନୁହେଁ। ତ ସେଇଥିପାଇଁ ମନାଲିଙ୍କ ପାଇଁ ନେଇ ଆସିଲୁ। ଛୁଆକୁ ବି ଭୋକ ଲାଗିଥିଲା, ସିଏ ବି ଖାଇବ। ହଉ ଚାଲ, ବର୍ତ୍ତମାନ ଭିଡ଼ିଓକୁ ଏଇଠି ସ୍କିପ୍ କରିବା, ଦେଖିବା ଆଉ ଟିକେ ପରେ କ'ଣ ହେଉଛି କିସ ନାହିଁ। ଆଉ ହଁ, ରଥ ଇଏରେ ଚକୋଲେଟ୍ ଚକୋଲେଟ୍ ଏତିକି ପାଇଛି। ତାପରେ ଆଉ ସବୁ ଯାହା ଯେତିକି ପାଇଛନ୍ତି ଦେଖ, ଏତିକି ଦେଖ। ଏଇ ହେଲା ରଥରେ ଯେଉଁ ଚକୋଲେଟ୍ ଫିଙ୍ଗା ଦେଲା, ଚକୋଲେଟ୍ ଏତିକି ମୁଁ ପାଇଛି। ତାପରେ ଆହୁରି ଢେର ପାଇଛନ୍ତି ପିଲାମାନେ ସବୁ। ତ ଏଇ ଥିଲା ଭିଡ଼ିଓ। ଦେଖିବା ଆଉ ଟିକେ ଯାଉ କ'ଣ ସବୁ ହେଉଛି। ମା ଏକା ତ ଖାଉଛନ୍ତି ତାଙ୍କର। ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରୁଛୁ, ଦେଖିବା ମୁଁ ଟିକେ ଫ୍ରେଶ୍ ହୁଏ, ପାଲଟେ, ତାପରେ ରିଲାକ୍ସ ହୁଏ, ଆଉ କ'ଣ ହେଉଛି ଦେଖିବା।